ସେଟା ଜହ ଭଲ କି ଏଟା, ଏଇ ଯୋଉ ଏଇଟା?
ଯେନ୍ଟା ନେବ, ଏଇଟା ବି ଭଲ, ଏଇଟା ବି ଭଲ, ଏଇଟା ବି ଭଲ, ଯେନ୍ଟା ନେବ।
ନା ସବୁ କାଣା କାଣା?
ଏଇଟା ଚାନ୍ଦି।
ଚାନ୍ଦି, ଚାନ୍ଦି ଭଲଟା ନାଇଁ? ଏଇଟା କାଣା କି ଏଇଟା?
ଏଇଟା ଖାରପାନି।
ହଁ।
ଖାରପାନି, ଖାରପାନି ଆଗ ଆଉଥିଲା।
ମାଛି ଭର୍ତ୍ତି। କେନ୍ଟା ଜହ ଭଲ କୁହ ତ?
ଭଲ ଲାଗୁଛି।
ନାଇଁ, କେନ୍ଟା ଭଲ କହିଲା କୁହ, କେନ୍ଟା?
ଭଲଟା ଭଲ, ସବୁ ଭଲ। ଏଇଟା ନେବ ବୋଲେ ଭଲ।
ତିନି ପ୍ରକାର ଥିଲା। ସିଏ କହିଲେ, ମ୍ୟାଡ଼ାମ୍, ଏଇଟା ନିଅନ୍ତୁ ଭଲଟା।
ଦେଖିବା, ଖାଇ ଆନି ମୁଁ। କେତେ ଟଙ୍କା ନେଲା? ଖାଲି ଦେଖା ଭିଡ଼ିଓ ଫୋପାଡ଼ିବା ଭଲ।
ଧୋଇ ସାରେ ହେଲା, ପରିଷ୍କାର ଦେଖାହେଉଛି। ଏଥିରେ ଲୁଣ ହଳଦୀ ଗୋଳା ହୁଏନି ତ?
ନା।
ଓକେ, ଆକୁ ରଖିଦେବା। ଏ ମସଲା ବନେଇବା।
ଭାତ ଖାଇବ? ଚା ତ ପିଇବୁନି?
ନା।
ଚା ପିଇନା, ମୁଁ ପିଇ ଦଉଛି।
ଆମର ଉଷୁନା ଭାତ ସାଙ୍ଗକୁ ଶୁଖୁଆ ଭଜା, ଦହି ବାଇଗଣ ତରକାରୀ। ବର୍ତ୍ତମାନ ମୁଁ ଖାଇବି, ଖୁସି ଖାଇବ ନାହିଁ। ମୁଁ ଏଇଟା ଖାଇବି ଆଉ ଖୁସି ଖାଇବନି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଗୋଟେ ବଢ଼ିଆ ଶୁଖୁଆ ଷ୍ଟୋରି କହିବି। ଷ୍ଟୋରି ନାହିଁ ଯେ, ମାନେ ଘରର ଷ୍ଟୋରି କହିବି, ଶାଶୁଘର ବାପ ଘରର ଷ୍ଟୋରି। ତ ଖୁସି ମନା କରିଛି, ଦେଖାଯାଉ। ଭଜା ହେଲା ବେଳେ କହିଲା, ନାଇଁ, ମୁଁ ବିଲକୁଲ ଖାଇବିନି। ଏବେ କହିଲା ଟିକେ ରଖିଛି ଟେଷ୍ଟ କରିବା ପାଇଁ। ତ ଲାଇନ୍ ବର୍ତ୍ତମାନ ପଳେଇଛି, ଭିଡ଼ିଓ କେମିତି କ'ଣ ଆସୁଛି। ମୁଁ ଖାଇଲି। ଖାଇବା ମଝିରେ ମଝିରେ କଥା ହେବି ଆଉ। ଖୁସି ମ୍ୟାଡ଼ାମ୍ ବର୍ତ୍ତମାନ ସାମ୍ନାରେ ବସିଛନ୍ତି। ଆପଣମାନେ ବି ଶୁଖୁଆ ସାଙ୍ଗକୁ ଉଷୁନା ଭାତ ଏନ୍ଜୟ କରନ୍ତୁ।
ଏ ଶୁଖୁଆ ଦେଖି ଗୋଟେ କଥା ମନେ ପଡ଼ିଲା, ଗୋଟେ ଗୀତ। ଗୋଟେ ଗୀତଟା ବାହାର ହେଇଥିଲା, ଶୁଣିଛୁ? ବୋଉ ଭାଜି ଦେଲା ଟିକେ ଲୁଣି ଶୁଖୁଆ, ଶୁଖୁଆ ଭଜା ତ ମୋର ଭାରି ବଢ଼ିଆ। ଖାଇଯାଅ।
ଟେଷ୍ଟି।
ଏ ବୁଟ ତରକାରୀ ଭଲ ଲାଗେ, ସକାଳୁ ଜମା ଭଲ ଲାଗୁନଥିଲା।
ଅସମ୍ ନା, ମୁଁ ଜୁମ୍ କରି ଖାଇବା।
ମୁଁ ଖାଇବି, ମୁଁ ଖାଲି ତରକାରୀ ଟିକେ ଖାଇବି।
ଆଜି ପୁରା ଟେଷ୍ଟି। ଟିକେ ହାତରେ ଆପଣ ଦେଖିବାକୁ ପାଉଛନ୍ତି ମିସ୍ ଖୁସିଙ୍କର।
ଇଚ୍ଛା ହେଲା।
ଛୁଆମାନେ ଦେଖି କହିବେ, ମ୍ୟାମ୍, ଆପଣ ଶୁଖୁଆ ଭଳିଆ ଦେଖାଯାଉଥିଲା, ଖାଇବାକୁ ଇଚ୍ଛା ହେଉଥିଲା।
ତୋର କହୁଥିଲା।
କ'ଣ କହୁଥିଲା?
ଶୁଖୁଆ ଖାଇବାକୁ ଇଚ୍ଛା ହେଉଥିଲା।
ଦହି ବାଇଗଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମୁଁ ଜାଣିଥିଲି କେଉଁ ପ୍ରୋସେସ୍ରେ ହୁଏ, କିନ୍ତୁ ମୁଁ କେବେ କରିନଥିଲି। ଆଜି କରିଥିଲି। ସମସ୍ତେ କହୁଛନ୍ତି ଭଲ ହେଇଛି।
ସ୍କୁଲକୁ ଯାଇଥିଲି, କ'ଣ କହିଲେ ସମସ୍ତେ?
ସମସ୍ତେ କହିଲେ ଭଲ ହେଇଛି ପୁରା। ଗୋଟେ ପିଲା ବି କହୁଥିଲା ଖାଇବନି ରେ। ଶୁଖୁଆ का मजा जो खाया पछताया। वाह खुश, ତୁମ ଡ୍ରେସ୍ ଆଜି ମ୍ୟାଚିଂ ଦେଖେ, ପିଙ୍କ ପିଙ୍କ ନା? ଓ ମାଇ ଗଡ୍।
शादी का लड्डू जो खाया पछताया।
ମତେ ଚିକେନ୍ ଆଣି ଆଉ।
ମୁଁ ଖାଇବିନି ଚିକେନ୍ ଫିକେନ୍, ଜମା ଖାଇବିନି ତ।
ତୁ ଖାଇବୁନି କ'ଣ? ଖାଇଲା ବେଳକୁ ଖା।
ଜମା ଖାଇବିନି, ଯିବି ମାନେ ଯିବି।
ଅଣ୍ଡା ଖାଇବୁ? ଅଣ୍ଡା।
ଖାଇବି। ଅଇଁଠା ତ ମାରୁଛୁ ଆଇଁଷ ନା?
ହୁଁ।
Seeing eyes of mine, what do you feel beside? I don't know where we're gonna fly like you did sometime.
ତୁ ନର୍ମାଲି ତୁ କଖାରୁ କଲେ ଭଲ ଲାଗେ ନା, ନର୍ମାଲି
ମୁଁ ଜାଣେ ତରକାରୀରେ ତେଲ କମ୍ ପକେଇଛି।
ମାମା କଖାରୁ ଯଦି ବୁଟ ମାମା ତେଲ ତରକାରୀ।
Strong, we're doing wrong, wrong, wrong.
ମାମା କାଇଁ ଭଲ ଲାଗେ କହିଲୁ?
Trying to fix it. Love, love, I wanna be strong.
ମାମା ତେଲ ପୁରା ଦିଏ। ଲବଙ୍ଗ ଆଉ ସେ କଥା ପୁରା ଚିକେନ୍ ଭଳିଆ କରିବି।
Doing wrong, wrong, But I'll change it, change it.
ତୁ କଖାରୁ କଲେ ଭଲ କର।
Brown rice, dry fish, curd brinjal and dal curry.
ଏତେ ଇଂରାଜୀ କୁହନି।
ଗୋଟିଏ ପିଲା କିଛି ସମୟ ଆଗରୁ କହୁଥିଲା।
ଦରକାର ପାଇଁ ଆସିବା।
କରି ବୋଲି କିଛି ନାହିଁ, କଥା ହେଉଛି ଏମିତି, ପ୍ରେଗନେଣ୍ଟ ଆମ ଘରେ, ମାନେ ମୋ ମା ଘରେ, ବଟ୍ ବାପ ଘରେ, ଏପଟେ ସାଇଡ଼୍ ବାପ ଘରକୁ ମା ଘର କୁହନ୍ତି। ଶୁଖୁଆ କି ଖାଆନ୍ତିନି, ମୋ ବୋଉ ବେଳେବେଳେ ଖାଏ, ଶାଶୁ ଘରେ କେହି ଖାଆନ୍ତିନି।
ଆଈ ଖାଆନ୍ତିନି? ଆଇଁଷ ବି ଖାଆନ୍ତିନି?
ମମତା ଆଣ୍ଟି ଖାଆନ୍ତି ବେଳେବେଳେ, ଆଉ ସାନ ଭାଇ ଖାଆନ୍ତିନି। ତ ପ୍ରେଗନେନ୍ସି ସମୟରେ ମୁଁ ଶୁଖୁଆ ମୋର କେବେ ଇଚ୍ଛା ହୁଏନି ଖାଇବାକୁ। ଏଇଟା ଆମେ 7 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଖୁଆ ଆଣିଲୁ ଘରକୁ। That two actually ଶୁଖୁଆ ଖାଇବା ଅସୁବିଧା ନାହିଁ। ଶୁଖୁଆ ମାଛରେ ଯେଉଁ ମାଛି ବସିଥାନ୍ତି ବୋଲି ଆଣି ଇଚ୍ଛା ହୁଏନି ଆଣିବା ପାଇଁ। ଘର ଆଡ଼େ ଯେଉଁ ଶୁଖୁଆ ଗୁଡ଼ା କିଣା ହୁଏ ପାରାଦ୍ୱୀପ ପାଖ, ମାନେ କ୍ଲିନ୍ କ୍ଲିନ୍ ଥାଏ। ଏଠି ବହୁତ ମାଛି ବସିଥିବେ, ଆଣିବା ପାଇଁ ଇଚ୍ଛା ହୁଏନି। ଏଦିନ ଟିକେ ମାଛି ଫାଛି ବସିନଥିଲା ବୋଲି ଆଣିଲି। ତ ଯେତେବେଳେ ମୁଁ ପ୍ରେଗନେନ୍ସି ସମୟରେ ମୋତେ ବହୁତ ଇଚ୍ଛା ହେଲା ଶୁଖୁଆ ଖାଇବା ପାଇଁ। କେମିତି ଖାଇବୁ, କେମିତି ଖାଇବୁ? ମୋ ନଣନ୍ଦକୁ କହିଲି, ମୁଁ ଶୁଖୁଆ ଟିକେ ଆଣନ୍ତନି ଖାଇବା। କେଉଁଠୁ ଆଣିବା? ବହୁତ ପାଟି କରିବ, ବଡ଼ ପାଟି କରିବ, କ'ଣ କରିବା? ମୁଁ ପଡ଼ିଶା ଘର କେଉଁଠି ଠିକ୍ କଲେ। ପୁଣି ସେଇଦିନ ପିଇସାଙ୍କର ଘରକୁ ଆସିବାର ଥିଲା। ସେଇଦିନ ହିଁ ଯୋଗ ହେଲା। ଆମେ କ'ଣ କଲୁ, ଲୁଚି, ମୋ ନଣନ୍ଦ କ'ଣ କଲେ, କିଚେନରେ ଭାଜିକି ନେଇ ଆସିଲେ। ସାଙ୍ଗେ ସାଙ୍ଗେ ଲୁଚିକି ପଖାଳରେ ଖାଇଦେଲୁ, that ବିନା ମସଲା ବାଲା। ବହୁତ ଇଚ୍ଛା ମସଲା ଖାଇବା ପାଇଁ। ମୋର ଦୁଇଟା ଜିନିଷ ଖାଇବା ବହୁତ ଇଚ୍ଛା ହୁଏ ହେଇଥିଲା ପ୍ରେଗନେନ୍ସି ସମୟରେ। ଇଚ୍ଛା ହୁଏ ନା, ଏଇଟା ଖାଇବି, ସେଇଟା ଖାଇବି। ଗୋଟେ ହେଉଛି ଇଲିଶି ମାଛ।
ଖାଇଦେଲୁ?
ଆଉ ଗୋଟେ ହେଉଛି, ହଁ, ବାପା ଯାଇକି ପାରାଦ୍ୱୀପରୁ ତିନି ଚାରି ଥର ଫେରିକିରି ଆଣିଥିଲେ। ମୋ ଭାଇ ପୁରା ତିନି ଚାରି ଥର ଯାଇକିରି ବହୁତ ଦୂରରୁ କମେଇ ଆଣିଥିଲେ, ଖାଇଥିଲେ ଦୁଇଥର। ଆଉ ଥରେ ବାପା ବି ଆଣିଥିଲେ, ମୋ ଶ୍ୱଶୁର। ତାପରେ ଏଇ ଶୁଖୁଆ ହଠାତ୍ ଖାଇବା ପାଇଁ ଇଚ୍ଛା ହେଲା। ମୋର କାହାର ଭଜା ହେଉଥିଲା, ବଢ଼ିଆ ସ୍ମେଲ୍ ହେଲା। ଶୁଖୁଆଟା କ'ଣ କି, ରୋଷେଇ ହେବା ପୂର୍ବରୁ ଗନ୍ଧ ଛାଡ଼େ, ସ୍ମେଲ୍ କରେ। ଆଉ ରୋଷେଇ ହେଲା ପରେ ଯେଉଁ ସ୍ମେଲ୍, ଓହୋ, ମାଛ ବି ତା ଆଗରେ ଫିକା ପଡ଼ିଯିବ।
ଆହା, ବହି ଲେଖିବ ଜଣେ ଶୁଖୁଆ ବିଷୟରେ।
ମୁଁ ଦେଖେଇ ପାରିଲିନି, ତରତରରେ ଭାଜିବାରେ ଦେଖେଇ ପାରିଲିନି, ପୁରା ଭଲସେ ଦେଖେଇବି। ତାପରେ ଖାଇଦେଲୁ, ସାଙ୍ଗେ ସାଙ୍ଗେ ଖାଇଦେଇକି ମମତା ନେଇ ବାସନ ଫାସନ ଧୋଇଦେଲେ, ବିଲକୁଲ ଜଣା ପଡ଼ିଲାନି। ସାନ ଆଈ ତ ଚିଡ଼ିବେ, କ'ଣ ଏଗୁଡ଼ା ଘରେ ପୁରଉଛୁ? ତ ଏଇ ସବୁଟା କେବଳ ବ୍ଲଗ୍ରେ କହିବି କହିବି ବୋଲି ମନେ ପଡ଼ୁନଥିଲା। ମୁଁ ତାହେଲେ ଆଜି ତ ଶୁଖୁଆ ଖାଇବା ଦେଖାଉଛି, ଦେଖିଦେବା ଆଉ। ହଉ ଛାଡ଼ନ୍ତୁ, ଆପଣମାନଙ୍କର ଇଚ୍ଛା ହେବ ଶୁଖୁଆ ଖାଇବା ପାଇଁ, ଯେଉଁମାନେ ବି ଶୁଖୁଆ ଭଜା ଖାଇବା ପାଇଁ ଇଚ୍ଛା କରିବେ, ଶୁଖୁଆ ଗୁଡ଼ା ତେଲରେ ବଢ଼ିଆ ଟିକେ ଅଧିକ ତେଲ ଦେଇ ଭାଜିଦେବେ।
ଶୁଖୁଆ ଆଣନ୍ତିନି?
ତାପରେ ଟିକେ ସୋରିଷ, ଲଙ୍କା, ରସୁଣ, ଲଙ୍କା ତ ମୁଁ ଖାଏନି, ଯେଉଁମାନେ ଖାଆନ୍ତି ପକାଇବେ। ଗ୍ରାଇଣ୍ଡ କରି ଟମାଟୋ ପକାଇଦେବେ, ତାକୁ ପୁରା ସିମ୍ରେ ଫ୍ରାଏ ହେବା ଯାଏ ରଖିବେ। ଲାଷ୍ଟକୁ ଆଉ ଟିକେ ଅଏଲ୍ ତା ଉପରେ ଢାଳିଦେବେ, ପୁରା ବଢ଼ିଆ ଫ୍ରାଏ ଫ୍ରାଏ ହେଇଯିବ, ଖାଇବା ଟେଷ୍ଟ।
ମ୍ୟାଡ଼ାମ ଜି।
ତ ଚାଲନ୍ତୁ, ଖାଇଲା ପରେ କଥା ହେବା।